ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ଅମାନବୀୟ ଘଟଣା। ମାଟି ତଳୁ ଉଦ୍ଧାର ହେଲା ଦିନକର ଶିଶୁକନ୍ୟା। ଶିଶୁକନ୍ୟାଟିକୁ ଟିକାୟତପାଲି ସାନଝରଣ ନାଳରେ ପୋତା ହୋଇଥିବା ଅବସ୍ଥାରେ ଉଦ୍ଧାର କରାଯାଇଛି। ସୂଚନା ଅନୁସାରେ ଗତକାଲି ରାତିରେ କିଛି ସ୍ଥାନୀୟ ଲୋକେ ଜଙ୍ଗଲ ଭିତରକୁ ଯାଇଥିବା ବେଳେ ଶିଶୁର କାନ୍ଦ ଶୁଣିଥିଲେ। ତେବେ କାଳବୈଶାଖୀ ବର୍ଷା ଯୋଗୁଁ ଭୟଭୀତ ହୋଇ ଘରକୁ ଫେରି ଆସିଥିଲେ। ପରେ ପରେ ଆଜି ସକାଳୁ କିଛି ସ୍ଥାନୀୟ ଲୋକେ, ପୋଲିସ ଓ ଆଶାକର୍ମୀ ଜଙ୍ଗଲକୁ ଯାଇ ନାଳରେ ପୋତା ହୋଇଥିବା ଶିଶୁକନ୍ୟାଟିକୁ ଜୀବିତ ଅବସ୍ଥାରେ ଉଦ୍ଧାର କରିଛନ୍ତି। ତାଙ୍କୁ ପ୍ରଥମେ ବଣାଇ ଡାକ୍ତରଖାନାରେ ଚିକିତ୍ସା କରାଯିବା ପରେ ରାଉରକେଲା ପଠାଯାଇଛି।
ନାଳ ଭିତରେ ସେ ବାଲିରେ ପୋତା ହେଇଥିଲା ଛୁଆଟା। ପିଲାଗୁଡ଼ା ଜଙ୍ଗଲ ଯାଇଥିଲେ, ହେଲେ କାଲି ସେ ଛୁଆଟାର କାନ୍ଦିବାର ଶବ୍ଦ ଶୁଣିକରି ପିଲାଗୁଡ଼ା ଦୌଡ଼ି ପଡ଼ିଲେ। ତାପରେ ଆଜି ଭୋର ଅନ୍ଧାରୁ ଆସିକରି ସେ ଛୁଆଗୁଡ଼ା ଖୋଜିଲେ ପିଲାକୁ, ସେ ପିଲାଗୁଡ଼ା ଖୋଜିଲେ ଛୁଆକୁ। ତାପରେ ଛୁଆଟାକୁ ପାଇଲେ। ତାପରେ ମୋର ପାଖକୁ ଫୋନ୍ କଲେ। ବେକ ସାରା ପୋତି ଦେଇଥିଲେ ସାର୍, ଆଉ ଚେହେରାଟାକୁ ପତର ଢାପି ଦେଇଥିଲେ।
ଆଜି ଆମେ 8:15ରେ ଛୋଟ ଝିଅଟେ ପୋଲିସ ଆକ୍ଚୁଆଲି ରେସ୍କ୍ୟୁ କରି ଗୋଟେ ଜଙ୍ଗଲ ନେଇକି ଆସିଥିଲା। ତାର ପ୍ରାୟ ନ୍ୟୁନେଟ୍ ନୂଆ ଜନ୍ମ ଛୁଆଟା ସେ ଜଙ୍ଗଲରେ କ'ଣ ପଡ଼ିଥିଲା, କାଲିଠୁ ପଡ଼ିଛି, ଆମେ ରିସିଭ୍ କରିଛୁ। ଛୁଆର କଣ୍ଡିସନ୍ ଏବେ ଛୁଆଟା ଆକ୍ଚୁଆଲି LBW, low birth weight ଅଛି, ରେସ୍ପିରେଟରୀ ଠିକ୍ ଅଛି, ଆକ୍ଟିଭ୍ କ୍ରାଏ ଅଛି, କିନ୍ତୁ ଟିକେ ଷ୍ଟମ୍ପ ସେପ୍ସିସ୍ ଅଛି। ଆଉ ସେ କାଦୁଅ ହେଇକି, ଆପଣଙ୍କର ବାଲି କାଦୁଅ ହେଇକି ଗୋଡ଼େଇକି ଆସିଥିଲା, ତାକୁ ଆମେ ରିସସିଟେସନ୍ କରିଛୁ।
ସେପଟେ କଟକ ଜିଲ୍ଲା ବାଙ୍କିରେ ଅଳିଆ ଗଦାରୁ ମିଳିଲା ନବଜାତ ଶିଶୁପୁତ୍ରର ମୃତଦେହ। ବାଙ୍କି ଥାନା ବ୍ରହ୍ମପୁରା ଗାଁରେ ଏକ ଅଳିଆ ଗଦାରୁ ମିଳିଛି ଶିଶୁର ମୃତଦେହ। ଉଦ୍ଧାର ହୋଇଥିବା ଶିଶୁପୁତ୍ରଟି କାହାର ଏବଂ ତାହାର ମୃତ୍ୟୁ କେମିତି ହୋଇଛି ତାହା ମଧ୍ୟ ସ୍ପଷ୍ଟ ହୋଇନାହିଁ।
ବର୍ତ୍ତମାନ ଆମେ ସକାଳୁ ଏଠି ଦେଖିଲୁ କାଉ କୁକୁର ସବୁ ପିଲାଟିକୁ ଖୁମ୍ପୁଛନ୍ତି, ଖତ ଗଦାରେ ପଡ଼ିଛି। ଲେଡ଼ିଜ୍ ମାନେ ଜମା ହେଇଥିବାରୁ ଆମକୁ ଖବର ଦେବାରୁ ଆମେ ଦେଖିଲୁ ପିଲାଟିକୁ ଇଏ କରିକି ଏମିତି କରିଛନ୍ତି। ତାର ତଦନ୍ତ ଟିକେ କରନ୍ତୁ। ଆମ ଗାଁରେ ଏମିତି ଭଳିଆ ଘଟଣା ବାର ବାର ଘଟୁଛି ନା।
ସେପଟେ ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଅନ୍ତର୍ଗତ ବର୍ଭି କିର୍କିଚିଆ ଅଙ୍ଗନବାଡ଼ି କେନ୍ଦ୍ରର ପିଣ୍ଡାରୁ ଏକ 3 ମାସର ଶିଶୁକନ୍ୟା ଉଦ୍ଧାର ହୋଇଛି। ଶିଶୁକୁ ଉଦ୍ଧାର କରିବା ପରେ ସ୍ଥାନୀୟ ଆଶାକର୍ମୀଙ୍କୁ ଲୋକେ ଖବର ଦେଇଥିଲେ। ଆଶାକର୍ମୀଙ୍କ ସହାୟତାରେ ଶିଶୁକୁ ସ୍ଥାନୀୟ ଉଦଳା ମେଡିକାଲରେ ଭର୍ତ୍ତି କରାଯାଇଛି। ଉଦ୍ଧାର ଶିଶୁକନ୍ୟା ମାନସିକ ସ୍ଥିତି ହରାଇଥିବା ଜଣେ ଦିବ୍ୟାଙ୍ଗ ମହିଳାଙ୍କର ବୋଲି ଆଶାକର୍ମୀ ପ୍ରକାଶ କରିଛନ୍ତି। ସମ୍ପୃକ୍ତ ମହିଳାଙ୍କର ସ୍ୱାମୀ ମେଡିକାଲ ଯାଇ ଉଦ୍ଧାର ଶିଶୁକୁ ଘରକୁ ନେଇଥିବା ଜଣାପଡ଼ିଛି।
ଆଜ୍ଞା, ତା ମଥା ଟିକେ ଗୋଳମାଳ। କାଲି ରାତି 8ଟା 9ଟା ଆସିଛି। ଆମେ ଗାଁରେ ଖୋଜୁଛେ, ପାଉନି, ସେ ବାହାରି ଆସିଛି କିରକିଚିଆ ଗାଁର।
ବର୍ତ୍ତମାନ କ'ଣ କରିବେ ସେ ଛୁଆଟାକୁ?
ନେଇଯିବେ।
ତାର ତା ମାଆଟା ବୋଧେ ବ୍ରେନ୍ ଦୋଷ ଅଛି ତ ଛୁଆଟା ଛାଡ଼ି ଦେଇକି, 2.5 ମାସର ଛୁଆଟାକୁ ଛାଡ଼ି ଦେଇକିନା ସେଇ ଅଙ୍ଗନବାଡ଼ି ପିଣ୍ଡାର ତାର ପଳେଇ ଯାଇଛି। ସେ ଛୁଆ କାନ୍ଦି କାନ୍ଦି ମାନେ ଏମିତି ଛାଟିପିଟି ହେଇ ହେଇକା ଆଉ ଶୋଇଛି କାନ୍ଦି କାନ୍ଦି। ତାପରେ ମୋ ପୁତୁରା ଛୁଆଟା ଯାଇକି ମୋତେ ଡାକିଲା, ଖୁଡ଼ି, ଆଉ ରାତିର ଦେଇକି କହିଲା, ଖୁଡ଼ି ଆଉ ଆସନା, ଆଉ ଛୁଆ ଗୋଟେ ସେ ପିଣ୍ଡାର କାନ୍ଦୁଛୁ।
24 ଘଣ୍ଟା ମଧ୍ୟରେ ରାଜ୍ୟର ତିନି ତିନିଟି ସ୍ଥାନରେ ବ୍ୟାଙ୍କ ଡକାୟତି। ଏଥିରୁ ଦୁଇଟି ଘଟଣା ଘଟିଛି ଅନୁଗୁଳ ଜିଲ୍ଲାରେ। ଗତକାଲି ରାତିରେ ଅନୁଗୁଳର ବନ୍ତଳା ଏସ୍ବିଆଇ ଶାଖାରେ ପଶି ଲୁଟେରାମାନେ ଷ୍ଟ୍ରଙ୍ଗ ରୁମ୍ରେ ଥିବା ଏକ ବାକ୍ସ ନେଇଯାଇଥିବା ଅଭିଯୋଗ ହୋଇଛି। ଷ୍ଟ୍ରଙ୍ଗ ରୁମ୍ରେ ଡକାୟତି ବେଳେ ସାଇରନ୍ ବାଜିବାରୁ ଡକାୟତ ଚମ୍ପଟ ମାରିଥିଲେ। ତେବେ ଆଜି ବ୍ୟାଙ୍କ ଶାଖା ପରିଚାଳକ କହିଛନ୍ତି ଯେ ସେହି ବାକ୍ସରେ କୌଣସି ଟଙ୍କା ନଥିଲା। ବ୍ୟାଙ୍କର ହିସାବ ଅନୁସାରେ କୌଣସି ଟଙ୍କା ଲୁଟ୍ ହୋଇନାହିଁ। ଗତକାଲି ଦିନ 10:30 ବେଳେ ମଧ୍ୟ ଅନୁଗୁଳ ଆନ୍ଧ୍ର ବ୍ୟାଙ୍କ ଶାଖାରୁ 20 ଲକ୍ଷ ଟଙ୍କା ଓ ବହୁ ପରିମାଣର ସୁନା ନେଇ ଚମ୍ପଟ ମାରିଥିଲେ ଲୁଟେରା। ସେଭଳି ଗତକାଲି ଦିନରେ ନୟାଗଡ଼ ସାରଙ୍ଗଧରପୁରର ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କ ଶାଖାରୁ ବନ୍ଧୁକ ମୁନରେ ଲୁଟ୍ ହୋଇଥିଲା ପ୍ରାୟ 80,000 ଟଙ୍କା ଓ ପ୍ରାୟ 1 କୋଟି ଟଙ୍କାର ସୁନା। ତେବେ 24 ଘଣ୍ଟାରେ ତିନିଟି ବ୍ୟାଙ୍କ ଡକାୟତି ଘଟଣାରେ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କୁ ଦାୟୀ କରିବା ସହିତ ପୋଲିସକୁ ମଧ୍ୟ ଅଧିକ ସତର୍କ ହେବାକୁ ପରାମର୍ଶ ଦେଇଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ।
ବ୍ୟାଙ୍କରେ ଆଲାର୍ମ ସିଷ୍ଟମ୍ ଅଛି, କାହିଁ ଅନ୍ ହେଉନି? ଏଇଟା ଗୋଟେ ଚିନ୍ତା କଥା। ଆଲାର୍ମ ସିଷ୍ଟମ୍ ଅନ୍ ହେବା କଥା। ସିକ୍ୟୁରିଟି ଯେ ଗାର୍ଡ଼ ରହୁଛି, ସେ ଏକ୍ସପୋଜ ହେଇକି ରହୁଛି। ଭଲ ପ୍ରକାରରେ ଟାକ୍ଟିକାଲି ଆଉ ଷ୍ଟ୍ରାଟେଜିକାଲି ତାକୁ ଲୋକେଟ୍ କରୁନାହାନ୍ତି। ଏସବୁ ଜିନିଷ ଦରକାର। ପୁଲିସ ବାଲା ବି ଟିକେ ନିଶ୍ଚୟ ବର୍ତ୍ତମାନରେ କହିବ ଟିକେ କମ୍ପ୍ଲାସେଣ୍ଟ ହେଇଯାଇଛନ୍ତି। ତାକୁ ସତର୍କତା ଆଣିବା କଥା, ବ୍ରାଞ୍ଚ ମ୍ୟାନେଜର ସାଙ୍ଗେ ମିଟିଂ କରିବା କଥା, ଆଉ ସେମାନଙ୍କର ସିକ୍ୟୁରିଟି ଅଡ଼ିଟ୍ ହେଇକରି ଗୋଟେ ସିକ୍ୟୁରିଟି ବ୍ୟବସ୍ଥା ସୁଦୃଢ଼ କେମିତି କରିବ ସେଇଟା କରିବା।
ଓଡ଼ିଶା କୋଷ୍ଟାଲ ହାଇୱେ ନିର୍ମାଣ ପ୍ରସଙ୍ଗରେ ସଚିବାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟ ଶାସନ ସଚିବ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସହିତ ଜାତୀୟ ରାଜପଥ ପ୍ରାଧିକରଣ କର୍ତ୍ତୃପକ୍ଷଙ୍କ ଆଲୋଚନା ହୋଇଛି। ଆସନ୍ତା 2.5 ବର୍ଷ ମଧ୍ୟରେ ସରିବ କୋଷ୍ଟାଲ ହାଇୱେ। ଏନେଇ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ଡିପିଆର୍। ଚଳିତ ଆର୍ଥିକ ବର୍ଷରୁ ଆରମ୍ଭ ହେବ କାମ। 6ରୁ 9 ମାସ ମଧ୍ୟରେ ଜମି ଅଧିଗ୍ରହଣ ଶେଷ ହେବ। ଏଥିରେ ଗୋପାଳପୁରଠାରୁ ଦୀଘା ପର୍ଯ୍ୟନ୍ତ ପ୍ରାୟ 450 କିଲୋମିଟର ଲମ୍ବର କୋଷ୍ଟାଲ ହାଇୱେ ନିର୍ମାଣ ହେବ। ଏଥିରେ କୋଣାର୍କରୁ ଅସ୍ତରଙ୍ଗ, ଅସ୍ତରଙ୍ଗରୁ ପାରାଦୀପ ଭଳି ବିଭିନ୍ନ ଷ୍ଟ୍ରେଚ୍ରେ ରାସ୍ତା ନିର୍ମାଣ ହେବ। 2.5 ବର୍ଷ ଭିତରେ ସମସ୍ତ ବ୍ରିଜ୍ ନିର୍ମାଣ ସରିବ।
କେନ୍ଦ୍ର ସରକାରଙ୍କ ଭାରତମାଳା ଯୋଜନାରେ ଏହି ଯୋଜନାକୁ ସାମିଲ କରାଯାଇଛି। ଜାତୀୟ ରାଜପଥ ନିର୍ମାଣରେ ଥିବା ସମସ୍ୟା ନେଇ ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ ମୁଖ୍ୟ ଶାସନ ସଚିବ। ବୈଠକରେ ପୂର୍ତ୍ତ ସଚିବ, ପୁରୀ ଓ କେନ୍ଦ୍ରାପଡ଼ା ଜିଲ୍ଲାପାଳ ପ୍ରମୁଖ ଯୋଗ ଦେଇଥିଲେ। ସାରା ଦେଶରେ ପେଟ୍ରୋଲ ଓ ଡିଜେଲ ଦର ବଢ଼ି ବଢ଼ି ଚାଲିଥିବା ବେଳେ ଏହାର ପ୍ରତିବାଦରେ କେନ୍ଦ୍ରକୁ ଟାର୍ଗେଟ କରି ଆଜି ରାଜ୍ୟର ସମସ୍ତ ପେଟ୍ରୋଲ ପମ୍ପ ଆଗରେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରିଛି ବିଜେଡି। ବିଜେଡିର ଯୁବ ଓ ଛାତ୍ର ବାହିନୀ ପକ୍ଷରୁ ଶାନ୍ତିପୂର୍ଣ୍ଣ ଧାରଣା ଦିଆଯାଇଛି। ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ଦିଆଯାଇଛି ଏହି ଧାରଣା। ଲିଫଲେଟ୍ ବାଣ୍ଟି ବିଜେଡି କର୍ମୀ ଲୋକଙ୍କୁ ସଚେତନ କରାଇଛନ୍ତି।
ସେଣ୍ଟ୍ରାଲ ଏକ୍ସାଇଜରେ ଆଜି ପେଟ୍ରୋଲରେ 200% ବଢ଼େଇଛନ୍ତି ଏବଂ ଡିଜେଲରେ 500% ବଢ଼େଇକି ଆଜି ଲୋକଙ୍କୁ ହଟାହଟା କରୁଛନ୍ତି। ଲୋକମାନେ ଯନ୍ତ୍ରଣାର ସହ ଏଠି ଭାରତବର୍ଷରେ ରହୁଛନ୍ତି। ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ଅଛି, ସେ ଅସନ୍ତୋଷ ଆଜି ପ୍ରତିପାଦିତ ହେଇଛି ଏବଂ ଲୋକମାନଙ୍କୁ ଆମେ ସଚେତନ କରୁଛୁ। ଆଗାମୀ ଦିନରେ ଯଦି ସେମାନେ ହ୍ରାସ ନ କରନ୍ତି, ତାହେଲେ ଆର କଡ଼ା ଜବାବ ଦିଆଯିବ।
ସେପଟେ ବିଜେଡିର ଧାରଣା ନେଇ ବିଜେପି ରଖିଛି ଜବାବ। ଦଳ କହିଛି ଯେ ଲୋକଙ୍କୁ ଭୂତେଇବା ପାଇଁ ବିଜେଡି ରାଜନୀତି ପାଇଁ ଏଭଳି ଆନ୍ଦୋଳନ କରୁଛି।
72 ଟଙ୍କା 67 ପଇସା ପେଟ୍ରୋଲ ଦାମରୁ ରାଜ୍ୟ ସରକାର ପାଉଛନ୍ତି 29 ଟଙ୍କା 28 ପଇସା। ଡିଜେଲର 69.40 ରୁ ରାଜ୍ୟ ସରକାର ପାଉଛନ୍ତି 25 ଟଙ୍କା 64 ପଇସା। ଯୋଉ ଲ୍ୟାଣ୍ଡିଂ ପ୍ରାଇସ୍ ଆସୁଥିଲା 4 ବର୍ଷ ପୂର୍ବରୁ, ଆଜି ସେ ଲ୍ୟାଣ୍ଡିଂ ପ୍ରାଇସ୍ ବଢ଼ିବ ଏଇଥିପାଇଁ କାରଣ ଆପଣ ହିଁ 5% ବଢ଼େଇଛନ୍ତି। ଅନ୍ୟ ପ୍ରଡକ୍ସନ କଷ୍ଟ ବଢ଼ିଛି, ରିଫାଇନାରୀ କଷ୍ଟ ବଢ଼ିଛି, ଏସବୁ ତ ବଢ଼ିଛି, ଆପଣ ବି ବଢ଼ଉଛନ୍ତି। ଗୋଟିଏ ପଟେ ଆପଣ ବି ବଢ଼ଉଛନ୍ତି ଏବଂ ଆପଣ ହିଁ କହୁଛନ୍ତି ଯେ ବଢ଼ିଗଲେ ଆମର କ୍ଷତି ହେଉଛି। ତେଣୁ ଇଏ ଯୋଉ ଦୋମୁହାଁ ନୀତି ରାଜ୍ୟ ସରକାର ଏବଂ ଶାସକ ଦଳର, ଏଥିରୁ ରାଜ୍ୟ ସରକାର ଏବଂ ଶାସକ ଦଳ ନିବୃତ୍ତ ରହିବା ଦରକାର।
ଆଶା ପ୍ରତି ଖବରକୁ ନବରଙ୍ଗପୁର ଜିଲ୍ଲା ଖାତିଗୁଡ଼ାରେ 12 ଘଣ୍ଟିଆ ବନ୍ଦ ଡାକରା। ବିସ୍ଥାପିତ ବୁଡ଼ି ଅଞ୍ଚଳର ଚାଷୀଙ୍କ ସମସ୍ୟା ନେଇ ଖାତିଗୁଡ଼ା ବନ୍ଦ ଡାକରା ଦିଆଯାଇଛି। ଖାତିଗୁଡ଼ା ଜଳ ବିଭାଜିକା ପ୍ରକଳ୍ପର ବିସ୍ଥାପିତମାନଙ୍କ ସମସ୍ୟା ନେଇ ଏହି ବନ୍ଦ ପାଳନ ହେଉଛି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ଡାକରା ଦେଇଛି ବିସ୍ଥାପିତ। ବନ୍ଦ ପାଳନରେ ସାମିଲ ହୋଇଛନ୍ତି ବିସ୍ଥାପିତ, ସ୍ଥାନୀୟ ବାସିନ୍ଦା ଏବଂ ବ୍ୟବସାୟୀ ସଂଘ। ବନ୍ଦ ପାଳନ ଯୋଗୁଁ ଜନଜୀବନ ବ୍ୟାପକ ପ୍ରଭାବିତ ହୋଇଛି। ସେହିପରି ଗାଡ଼ି ଚଳାଚଳ ବନ୍ଦ ରହିବା ସହିତ ଦୋକାନ ବଜାର ମଧ୍ୟ ବନ୍ଦ ରହିଛି। ପ୍ରସଙ୍ଗକୁ ନେଇ ଗତକାଲି ପ୍ରକଳ୍ପ ପ୍ରଶାସନିକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଥିଲେ ବିସ୍ଥାପିତ। ଧାରଣାରେ ସାମିଲ ହୋଇଥିଲେ କଂଗ୍ରେସର ବରିଷ୍ଠ ନେତା ପ୍ରଦୀପ ମାଝୀ। ପ୍ରକଳ୍ପ ପ୍ରଶାସନିକ କାର୍ଯ୍ୟାଳୟରେ ତାଲା ପକାଇ ସାରା ରାତି ଧାରଣାରେ ବସିଥିଲେ କର୍ମକର୍ତ୍ତା। ବିସ୍ଥାପିତଙ୍କ ସମସ୍ୟା ନେଇ କର୍ମକର୍ତ୍ତାଙ୍କ ଆନ୍ଦୋଳନ ଏବେ ବି ଜାରି ରହିଛି। ଜଣେ ନିର୍ଦ୍ଦିଷ୍ଟ ପୋଲିସ ଅଧିକାରୀଙ୍କ ନିର୍ଯାତନା ପ୍ରତିବାଦରେ ତାତିଲେ ମାଲକାନଗିରି ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳବାସୀ। ଶହ ଶହ ବିଚ୍ଛିନ୍ନାଞ୍ଚଳବାସୀ ଗତକାଲି ଧାରଣା ଦେଇ ରାସ୍ତା ଅବରୋଧ କରିବା ସହିତ ପପେର ମେଟଲା ଥାନାରେ ଘେରାଉ କରିଥିଲେ। ସମ୍ପୃକ୍ତ ଥାନା ଅଧିକାରୀଙ୍କ ବିରୋଧରେ ଲୋକଙ୍କୁ ଧମକ ଚମକ ଦେବା, ଗୁଣ୍ଡାରାଜ କରିବା, ଜବତ ଗଞ୍ଜେଇକୁ ବିକିବା ପାଇଁ ଗାଁ ଲୋକଙ୍କୁ ବାଧ୍ୟ କରିବା ଓ ଗାଁକୁ ଆସୁଥିବା କୁଣିଆଙ୍କୁ ଗଞ୍ଜେଇ ବେପାରୀ କହି ଥାନାକୁ ନେବା ଓ ଲାଞ୍ଚ ନେଇ ଛାଡ଼ିବା ଏବଂ ଦାଦାବଟି ଆଦାୟ ଭଳି ସଙ୍ଗୀନ ଅଭିଯୋଗ କରିଛନ୍ତି ଗାଁ ଲୋକେ। ତେଣୁ ଲୋକମାନେ ଥାନାରୁ ତାଙ୍କ ବଦଳି ଦାବି କରିଥିଲେ। ଏହାପରେ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ଚିତ୍ରକୋଣ୍ଡା ଥାନା ଅଧିକାରୀ ସେଠାରେ ପହଞ୍ଚି 3 ଦିନ ଭିତରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କୁ ବଦଳି କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ପରେ ଆନ୍ଦୋଳନ ହଟିଥିଲା। ତ ଦିନକୁ ଦିନ ବ୍ୟାଙ୍କ ଲୁଟ୍ ବଢ଼ି ଚାଲିଥିବା ବେଳେ ବ୍ୟାଙ୍କର ସୁରକ୍ଷା ଦାବି କରି ରାଜରାସ୍ତାକୁ ଓହ୍ଲାଇଛନ୍ତି ବ୍ୟାଙ୍କ ଖାତାଧାରୀ। ନୟାଗଡ଼ ସାରଙ୍ଗଧରପୁରରେ ଦେଖିବାକୁ ମିଳିଛି ଏଭଳି ଅଭିନବ ପ୍ରତିବାଦ। ବ୍ୟାଙ୍କରେ ଜମା ରଖିଥିବା ଟଙ୍କା ଓ ସୁନା ଫେରାଅ ବୋଲି ଲୋକମାନେ ଦାବି କରିଛନ୍ତି। ଗ୍ରାମ୍ୟ ବ୍ୟାଙ୍କ ଆଗରେ ଶତାଧିକ ସଂଖ୍ୟାରେ ଲୋକମାନେ ଏକାଠି ହୋଇ ହୋହାଲ୍ଲା କରିବା ସହିତ ପାଟିତୁଣ୍ଡ ମଧ୍ୟ କରିଥିଲେ। ଏହାକୁ ନେଇ ବ୍ୟାଙ୍କ ଆଗରେ ଦେଖାଦେଇଛି ଉତ୍ତେଜନା। ଗତକାଲି ସାରଙ୍ଗଧରପୁରରେ ଥିବା ଗ୍ରାମ୍ୟ ବ୍ୟାଙ୍କରୁ ଲୁଟ୍ ହୋଇଥିଲା। ଏଥିରେ ପ୍ରାୟ କୋଟିଏରୁ ଅଧିକ ଟଙ୍କାର ସୁନା ଅଳଙ୍କାର ଲୁଟି ନେଇ ଫେରାର ହୋଇଯାଇଥିଲେ ଦୁର୍ବୃତ୍ତ। ବିନା ହେଲମେଟରେ ଗାଡ଼ି ଚଳାଇବା ପୋଲିସ ଅଧିକାରୀଙ୍କୁ ମହଙ୍ଗା ପଡ଼ିଲା। ବିନା ହେଲମେଟରେ ଗାଡ଼ି ଚଳାଇବା ବେଳେ ତାଙ୍କର ଭିଡ଼ିଓ କେହି ମୋବାଇଲରେ ରେକର୍ଡ କରିବା ପରେ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଖୋଦ୍ ଏସ୍ପି ଏହି ଭିଡ଼ିଓ ଦେଖିବା ପରେ ପୋଲିସ ବାବୁଙ୍କଠୁ ଜୋରିମାନା ଆଦାୟ କରିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ଥାନା ବାବୁ ଜଣକ ହେଲେ ସମ୍ବଲପୁର ବୁଢ଼ାରାଜା ଅଞ୍ଚଳର ଡି ମିନ୍ସ। ଚୋରି ଉଦ୍ୟମ ବେଳେ ଦୁଇ ଚୋରଙ୍କୁ ଧରି ଖୁଣ୍ଟରେ ବାନ୍ଧିଲେ ଗାଁ ଲୋକେ। ଏଭଳି ଘଟଣା ଘଟିଛି କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ଅନ୍ତର୍ଗତ ହୁଣ୍ଡୁଳା ଗାଁରେ। ସୂଚନା ଅନୁସାରେ ଗତକାଲି ରାତି ପ୍ରାୟ 2ଟା ବେଳେ 4 ଜଣ ଯୁବକ ଜଣଙ୍କ ଘରେ ପହଞ୍ଚି ପାଣି ମାଗିଥିଲେ।
ଘରର ମହିଳା ଜଣଙ୍କ କବାଟ ଖୋଲିବାରୁ ସେମାନେ ଘରେ ପଶି ଚୋରି ଉଦ୍ୟମ କରିଥିଲେ। ଗାଁ ଲୋକେ ଏ ସମ୍ପର୍କରେ ଜାଣି ସେମାନଙ୍କୁ ଧରିବାକୁ ଚେଷ୍ଟା କରିବାରୁ 4 ଜଣ ଚୋରଙ୍କ ମଧ୍ୟରୁ 2 ଜଣ ଖସି ପଳାଇ ଯାଇଥିଲେ। ତେବେ ଗାଁ ଲୋକେ ଅନ୍ୟ 2 ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ରଖିଥିବା ବେଳେ ବିଲେଇପଦା ଫାଣ୍ଡି ପୋଲିସ ଏଠାରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କରିଛି। ଧରାପଡ଼ିଥିବା 2 ଯୁବକ ହେଲେ ଯୋଡ଼ା ଅଞ୍ଚଳର ଇରଫାନ ଖାନ ଓ ଚମ୍ପୁଆ ଫଗୁ ଅଞ୍ଚଳର ବିଶ୍ୱଜିତ ଗିରି। ଇରଫାନଙ୍କ ନାଁରେ ପୂର୍ବରୁ ଯୋଡ଼ା ଥାନାରେ ଅନେକ ମାମଲା ରହିଛି। ବାଲେଶ୍ୱର ଜିଲ୍ଲା ଚାନ୍ଦିପୁର ଅଞ୍ଚଳରୁ ଏକ 5 ଫୁଟ ଲମ୍ବର ସାପ ଉଦ୍ଧାର। ଏହି ଅଞ୍ଚଳର ଜଣେ ବ୍ୟକ୍ତିଙ୍କ ବାଡ଼ିରେ ଥିବା ଜାଲରେ ଗତକାଲି ନାଗୁଣୀ ଛନ୍ଦି ହୋଇ ରହିଯାଇଥିଲା। ପରେ ପରେ ଆଉ ଏକ ନାଗସାପ ମଧ୍ୟ ସେହି ଜାଲରେ ଫସି ଯାଇଥିଲା। ମାତ୍ର ଆଜି ସକାଳୁ ନାଗଟି ଜାଲରୁ ବାହାରି ଯାଇଥିବା ବେଳେ ନାଗୁଣୀ ସେହିଭଳି ଫସି ରହିଥିଲା। ଖବର ପାଇ ସ୍ଥାନୀୟ ଅଞ୍ଚଳର ଜଣେ ସାପ ଧରାଳି ସାପଟିକୁ ଜାଲରୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ି ଦେଇଥିବା ଜଣାପଡ଼ିଛି।
ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ମହାଠକେଇ ମାମଲାରେ ସିବିଆଇର ଖୋଲତାଡ଼ ଜାରି ରହିଛି। କେଉଁ ଉପାୟରେ କିଭଳି ଠକେଇ କଲେ ନୀରବ ମୋଦି ଏବଂ ମେହୁଲ ଚୋକ୍ସି, ସେ ନେଇ ସିବିଆଇ ଅନୁସନ୍ଧାନ ଜାରି ରଖିଛି। ଠକେଇ ସମୟରେ ଆରବିଆଇର ପଲିସି କ'ଣ ଥିଲା, ସେ ନେଇ ଆରବିଆଇର ପୂର୍ବତନ ଡେପୁଟି ଗଭର୍ଣ୍ଣର HR ଖାନଙ୍କୁ ସିବିଆଇ ପଚରାଉଚରା କରିଛି। ଅଭିଯୁକ୍ତ ନୀରବ ମୋଦିଙ୍କ ଯେଉଁ ସମୟରେ ଏଲ୍ଓୟୁ ଜାରି ହୋଇଥିଲା, ସେତେବେଳେ ଆରବିଆଇର ପଲିସି କ'ଣ ଥିଲା, ସେ ନେଇ ଖାନଙ୍କୁ ପଚରାଉଚରା କରିଛି ସିବିଆଇ। ତେବେ ଏହି ଦୁର୍ନୀତି ମାମଲାରେ ଖାନଙ୍କୁ ସନ୍ଦେହ ଚକ୍ଷୁରେ ଦେଖୁନି ସିବିଆଇ, ବରଂ ଆରବିଆଇ ପଲିସିରେ କିଛି ତ୍ରୁଟି ରହିଯାଇଥିଲା କି, ଯେଉଁଥିପାଇଁ ନୀରବ ମୋଦି ଠକେଇ କରିପାରିଲେ, ସିବିଆଇ ଏ ନେଇ ଅନୁସନ୍ଧାନ କରୁଛି। ଆରବିଆଇର ଆହୁରି 4 ଜଣ ଅଧିକାରୀଙ୍କୁ ମଧ୍ୟ ପଚରାଉଚରା କରିଛି ସିବିଆଇ। ନୀରବ ମୋଦିଙ୍କ ବିଷୟରେ ନୁହେଁ, ବରଂ ଠକେଇ ସମୟରେ ସୁନା ଆମଦାନୀ ନେଇ ଆରବିଆଇର ଯେଉଁ ସର୍କୁଲାର ବାହାରିଥିଲା, ତା ଉପରେ ସିବିଆଇ ପ୍ରଶ୍ନ କରିଥିବା କହିଛନ୍ତି ପୂର୍ବତନ ଡେପୁଟି ଗଭର୍ଣ୍ଣର HR Khan. ସେ 2011ରୁ 16 ମସିହା ପର୍ଯ୍ୟନ୍ତ ରେଗୁଲେସନ ମାଇକ୍ରୋ ଇକୋନୋମିକ୍ ପଲିସି ଏବଂ ଫରେନ୍ ଏକ୍ସଚେଞ୍ଜ ମ୍ୟାନେଜମେଣ୍ଟ ଆକ୍ଟରେ ଇନଚାର୍ଜ ଭାବେ କାର୍ଯ୍ୟ କରୁଥିବାରୁ ତାଙ୍କୁ ଏହି ମାମଲାରେ ସିବିଆଇ ପଚରାଉଚରା କରିଥିବା କୁହାଯାଉଛି।
ସେ ଯେଉଁ ନୀରବ ମୋଦି ବା ଚୋକ୍ସି ସମ୍ବନ୍ଧିତ ଯେଉଁ ଏଲ୍ଓୟୁ କାମ ହେଇଛି, ସେ ସମ୍ବନ୍ଧରେ ଡକାଇ ନଥିଲେ। ଡାକିଥିଲେ ଯେଉଁ ଗୋଲ୍ଡ ଇମ୍ପୋର୍ଟ ହେଇଥିଲା, ଗୋଲ୍ଡ ଆମଦାନୀ ରହିଥିଲା 80-20 ସ୍କିମ୍ରେ, ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ଆରବିଆଇ ଯେଉଁ ସର୍କୁଲାର ବାହାରିଥିଲା, ସେ ସର୍କୁଲାରର କ'ଣ ବ୍ୟାକଗ୍ରାଉଣ୍ଡ, କେବେ ଇସ୍ୟୁ ହେଇଥିଲା, କାହିଁକି ଇସ୍ୟୁ ହେଇଥିଲା, ତାର କ'ଣ ବ୍ୟାକଗ୍ରାଉଣ୍ଡ, ସେଇଟା ହିଁ ଜାଣିବାକୁ ସେମାନେ ଚାହୁଁଥିଲେ। ତେଣୁ ଏଇ ଯେଉଁ ନୀରବ ମୋଦି ମାମଲାରେ ଯେଉଁ ହୀରା ବା ପର୍ଲ ଇମ୍ପୋର୍ଟ କରାହେଇଛି ଏଲ୍ଓୟୁରେ, ସେଇ ସମ୍ବନ୍ଧରେ କିଛି ମଝିରେ ହେଲା କି ବ୍ଲାକ୍ ମାର୍କେଟିଂ ବହୁତ ହେଲା ଗୋଲ୍ଡରେ, କିନ୍ତୁ ଗୋଲ୍ଡ ମାର୍କେଟରେ ମିଳୁନଥିଲା କିଛି ଯୋଗୁଁ। ତେଣୁ ଯେଉଁମାନଙ୍କୁ ପରମିସନ୍ ଦିଆହେଇଥିଲା ଇମ୍ପୋର୍ଟ କରିବା ପାଇଁ, ଆଉ କିଛି ଟ୍ରେଡିଂ ହାଉସେସ୍ ଯେଉଁମାନେ ଆଗରୁ ତାଙ୍କୁ ଯାହା ପାଖରେ ପରମିସନ୍ ଥିଲା, ସେମାନଙ୍କୁ ପୁଣି ସେ ପରମିସନ୍ ଦିଆଗଲା ଯେ they can also import and use it for their own purpose and you distribute. ତେଣୁ ସେଇ ସମ୍ବନ୍ଧରେ କେଉଁ କେଉଁ ଲୋକମାନେ ଇମ୍ପୋର୍ଟ କଲେ, କାହିଁକି କଲେ, ସେଇ ସମ୍ବନ୍ଧରେ ସେମାନଙ୍କର ପ୍ରଶ୍ନ ଥିଲା। ତେଣୁ ତ ସେ ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଯେଉଁ ଆସିଥିଲା ନିର୍ଦ୍ଦେଶ, ସେଇ ଅନୁସାରେ ଆରବିଆଇ ସର୍କୁଲାର ଇସ୍ୟୁ କରିଥିଲା, ସେଇଟା ତାକୁ କ୍ଲାରିଫାଏ କଲେ। ସେ ଯେଉଁ ନୋଟ୍ ସବୁ ଲେଖିଥିଲେ, ଯେଉଁମାନେ ସବୁ ଅଫିସର ମାନେ ଯେଉଁମାନେ ସେ ନୋଟ୍ ସମ୍ପୃକ୍ତ ଥିଲେ, ସେମାନଙ୍କୁ ଡକାଇଥିଲା। ସେ ନୋଟ୍ ସମ୍ବନ୍ଧରେ ଯେହେତୁ ନୋଟ୍ ଭିତରେ ମୋର ବି ଦସ୍ତଖତ ଅଛି, ସେ ସମ୍ବନ୍ଧରେ ମୋତେ ବି ଡାକିଲେ ଯେ ଏଇଟା କ'ଣ ତା।